ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ପ୍ରସ୍ତୁତ କରିବା ଚିଲ୍ଲିପନିର୍। ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏଇଠି ମୁଁ ନେଇଯାଇଛି 500 ଗ୍ରାମର ହୋମମେଡ଼୍ ପନିର। ଏ ପନିରକୁ ମୁଁ ଘରେ ହିଁ ପ୍ରସ୍ତୁତ କରିଛି। ପ୍ରଥମେ ଆମେ ଏମିତି ଗୋଟେ ଗହିରିଆ ଜାଗାକୁ ନେଇଯିବା ଆଉ ସେଥିରେ ଦେଇଦେବା 3 ଚାମଚ କର୍ଣ୍ଣଫ୍ଲୋର୍ ସାଙ୍ଗରେ 2 ଚାମଚର ମଇଦା। ଏଇ ବ୍ୟାଟରଟା ଆମେ ପନିରକୁ ଫ୍ରାଏ କରିବା ପାଇଁ ପ୍ରସ୍ତୁତ କରୁଛେ। ତ ଏବେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚର କାଶ୍ମୀରୀ ରେଡ଼୍ ଚିଲି। କାଶ୍ମୀରୀ ରେଡ଼୍ ଚିଲି ବଦଳରେ ଆପଣ ନର୍ମାଲ ରେଡ଼୍ ଚିଲି ମଧ୍ୟ ନେଇପାରିବେ। ମୁଁ ଏଠି 1 ଚାମଚ ନେଇଛି, ଆପଣ 1 ଚାମଚ ମଧ୍ୟ ଟିକେ କମ୍ ନେଇପାରିବେ, କିନ୍ତୁ ଟିକେ ଅଧିକ ରେଡ଼୍ ଚିଲି ନେଲେ ସେ ଟିକେ ସୁନ୍ଦର କଲର୍ଟା ଆସିବ। 1 ଚାମଚର ଅଦା ରସୁଣ ପିଆଜର ପେଷ୍ଟ ନେଇଯାଇଛି। ଏବେ ଆମେ ଅଳ୍ପ ଅଳ୍ପ କରିକି ପାଣିକି ଦେଇକି ତାର ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରକୁ ପୁରା ବହଳିଆ କି ପାଣିଆ ପ୍ରସ୍ତୁତ କରିବେନି। ତାର କନସିଷ୍ଟାନ୍ସି ଦେଖନ୍ତୁ, ଏହିପରି ଭାବରେ ରହିବ। ଏବେ ଆମେ ସେଥିରେ ଅଳ୍ପ ପନିରକୁ ଦେବା ଆଉ ପନିରକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଦେଖିବେ ଯେମିତି ପନିରର ଗୋଟେ ଏମିତି କୋଟ୍ ଆସିଯାଉଥିବ। ଯଦି ଫିକା ଲାଗୁଥିବ, ତାହେଲେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଟିକେ ଗାଢ଼ା ମଧ୍ୟ କରିପାରିବେ, କିମ୍ବା ଯଦି ବେଶୀ ଗାଢ଼ା ଥିବ, ହାଲକା ପାଣି ମଧ୍ୟ ଦେଇକି ତାକୁ ପ୍ରପର୍ କନସିଷ୍ଟାନ୍ସିକୁ ଆଣିପାରିବେ। ଏଠି ମୁଁ ତେଲକୁ ହାଇ ଫ୍ଲେମ୍ରେ ଗରମ କରିଦେଇଥିଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ ପନିରକୁ ଆଡ଼୍ କରିଦେବା। ପନିରଟା ବହୁତ ହି କମ୍ ସମୟରେ ବନିଯିବ। ସାଙ୍ଗେ ସାଙ୍ଗେ ଆପଣ ତାକୁ ନେଉଟେଇବେନି। ଦେଖନ୍ତୁ, କିଛି ସମୟ ପରେ ତାର ଉପର କଲର୍ ଚେଞ୍ଜ ହେଇ ଆସିଯିବ। ବାସ୍, ତାପରେ ଅନ୍ୟ ପଟଟିକୁ ନେଉଟେଇ ଦେବେ ଆଉ ଉଭୟ ପଟର କଲର୍ ଯେତେବେଳେ ଚେଞ୍ଜ ହେଇ ଆସିବ, ଜାଣିବେ ଯେ ଏଇଟା ହେଇଗଲା। ଏବେ ଆମେ ତାକୁ ଛାଣି ନେବା। ଏମିତି ହିଁ ମୁଁ ବାକି ସବୁ ପନିରକୁ ଛାଣି ଦେଇଛି। ଆଉ ଏବେ କଡ଼େଇରେ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଲା ପରେ ଛୋଟ ଛୋଟ କରିକି କାଟିକି ମୁଁ ଅଦା ନେଇଯାଇଛି। ଏଇଠି ମୁଁ 15ରୁ 16 କୋଲା ରସୁଣକୁ ଛୋଟ ଛୋଟ କରିକି କାଟିକି ନେଇଛି। ଅଦା ପରେ ରସୁଣ, ତାପରେ କଞ୍ଚା ଲଙ୍କାକୁ ଆଡ଼୍ କରିକି ଲୋ ଫ୍ଲେମ୍ରେ ଆକୁ ଆମେ ଟିକେ ଭାଜି ନେବା। ତାପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେବା। ପିଆଜକୁ ଏମିତି ବଡ଼ ବଡ଼ କରିକି କାଟିବେ। ଚିଲିରେ ତ ନର୍ମାଲି ବଡ଼ ହିଁ ହେଇଥାଏ। ମୁଁ ଏଇଠି 3ଟି ପିଆଜ ନେଇଛି ଆଉ 2ଟି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଦେଇ ପିଆଜକୁ ଟିକେ ଫ୍ରାଏ କରିଦେବେ, ସାଙ୍ଗେ ସାଙ୍ଗେ କ୍ୟାପ୍ସିକମ୍କୁ ଆଡ଼୍ କରିଦେବେ। କ୍ୟାପ୍ସିକମ୍ ଦେଇସାରିଲା ପରେ ଆମେ ଦେବା ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେବେ। ଆଉ ପୁଣି ଥରେ ମୁଁ ଦେଇଦେଲି 1 ଚାମଚର କାଶ୍ମୀରୀ ରେଡ଼୍ ଚିଲି। ମୁଁ ଏଠି କିଛି ବି କଲର୍ ଆଡ଼୍ କରୁନି, ସେଥିପାଇଁ ମୁଁ ଟିକେ ଚିଲି ପାଉଡ଼ର ଅଧିକା ନେଇଯାଉଛି। ଚିଲି ପାଉଡ଼ର ଦେଇସାରିଲା ପରେ ଏଥିରେ ଆମେ ଦେବା ଛୋଟ 1 ଚାମଚର ସୋୟା ସସ୍। ଏସବୁକୁ ଆମେ ଫ୍ରାଏ କରିନେବା। ଏବେ ସେଥିରେ ଆମେ ଦେଇଦେବା, କେବଳ ଫ୍ରାଏ ହିଁ କରିବେ ଗୋଟେ ଥର, ଯେମିତି ସବୁ ମିଶିଯିବ, ହାଫ୍ ଚାମଚର ଭିନେଗାର। ଭିନେଗାର ଦେଲେ ତା'ର ବାସ୍ନାଟା ଭଲ ରହିବ। ଆଉ ଦେଇଦେବା ସେଥିରେ ଆମେ 2.5 ଚାମଚର ଟମାଟୋ ସସ୍। ଆପଣ ଯଦି ଗ୍ରୀନ୍ ଚିଲି ସସ୍ ଚାହାନ୍ତି, ତାକୁ ମଧ୍ୟ ଦେଇପାରିବେ ଏହି ସମୟରେ। ଏବେ ମୁଁ ଦେଖନ୍ତୁ ନେଇଯାଇଛି ଗୋଟେ ବଡ଼ ଚାମଚର କର୍ଣ୍ଣଫ୍ଲୋର୍ ଆଉ ତାପରେ ସେଥିରେ 2 ଚାମଚ ପାଣି ମିଶାଇକି ତାକୁ ଏଥିରେ ଆଡ଼୍ କରିଦେଲି। ଆକୁ ମୁଁ ଟିକେ ଶୁଖା ଶୁଖା ବନେଇବାକୁ ଚାହୁଁଛି, ସେଥିପାଇଁ ସେତିକି ଦେଇଛି। ଆପଣ ଚାହିଁଲେ ଆଉ 1.5 ଚାମଚର ପାଣି ସାଙ୍ଗରେ ଆଉ ଟିକେ ଅଧିକା ପାଣି, 1.5 ଚାମଚର କର୍ଣ୍ଣଫ୍ଲୋର୍ ପାଉଡ଼ର ସାଙ୍ଗରେ ଆଉ ଟିକେ ଅଧିକା ପାଣି ଦେଇକି ସେ ଘୋଳଟି ପ୍ରସ୍ତୁତ କରିପାରିବେ, ଯଦି ଆପଣ ଟିକେ ଜୁକଜୁକିଆ ପରି ଚାହୁଁଛନ୍ତି। ଏବେ ଦେଖନ୍ତୁ, ମୁଁ ସେଥିରେ ପନିରକୁ ଆଡ଼୍ କରିଦେଲି। ଚିଲ୍ଲିପନିର୍ ବନେଇବା ବହୁତ ସହଜ, ବହୁତ ହି କମ୍ ସମୟରେ ବନିପାରିବ। ଆପଣ ଯଦି ଚାହାନ୍ତି, ଏଇଠି କ୍ୟାପ୍ସିକମ୍ର ମାତ୍ରା ଟିକେ ଅଧିକା ମଧ୍ୟ ରଖିପାରିବେ। ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ହାଇ ଫ୍ଲେମ୍ରେ ତାକୁ ଆମେ ଟିକେ ସମୟ ପାଇଁ ଫ୍ରାଏ କରିଦେବା। 2ରୁ 3 ମିନିଟ୍ ଭଲରେ ଗୋଳେଇ ନେବା। ତାପରେ ସେଥିରେ ମୁଁ ଦେଖନ୍ତୁ ଦେଇଦେଉଛି ହାଫ୍ ଚାମଚର ଚିନି। ବହୁତ କିଛି ଖଟାର ଆଇଟମ୍ ଆମେ ଏଥିରେ ଦେଇଦେଲେ, ତ ସେଥିପାଇଁ ଟିକେ ଚିନି ଦେଲେ ବାଲାନ୍ସଟା ଠିକ୍ ରହିବ। ଚିନି ଟିକେ ନିଶ୍ଚୟ ଦେବେ ଆଉ ହାଫ୍ ଚାମଚ ହିଁ ଦେବେ। ଏବେ ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଯାଇଛି। ପୁରା ମୁଁ ଲୋ ଫ୍ଲେମ୍ରେ ରଖିକି ଆକୁ 2 ମିନିଟ୍ ରଖିଦେଇଛି, ତାକି ସବୁ ଫ୍ଲେଭର୍ ପନିର ଭିତରକୁ ଆସିଯାଉ। 2 ମିନିଟ୍ ପରେ ଆମେ ଫ୍ରେଶ୍ ଧନିଆ ପତ୍ରକୁ ଆଡ଼୍ କରିବା, ମିକ୍ସ କରିନେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲ୍ଲିପନିର୍। ବିଶ୍ୱାସ କରିବେନି, ଏଇଟା ବହୁତ ହି ଟେଷ୍ଟ ଲାଗୁଛି। ଆପଣ ଥରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ପୁରା ଫ୍ଲେଭରଫୁଲ୍, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆର ଆସୁଯାଉଛି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।